ଶ୍ରୀ ସାଇନାଥାୟ ନମଃ। ଅଧ୍ୟାୟ 43-44। ମହାସମାଧି ପଥରେ ପୂର୍ବ ନିର୍ମିତ ସମାଧି ମନ୍ଦିର, ଇଟା ଭଗ୍ନ କଥା, 72 ଘଣ୍ଟା ସମାଧି, ବାପୁ ସାହେବଙ୍କ ସନ୍ନ୍ୟାସ ଗ୍ରହଣ, ବାବାଙ୍କ ଅମୃତ ତୁଲ୍ୟ ବଚନ। ମୂଳ ଗ୍ରନ୍ଥର ଉଭୟ 43 ଏବଂ 44 ଅଧ୍ୟାୟରେ ବାବାଙ୍କ ମହାନିର୍ବାଣ ପ୍ରାପ୍ତିର କଥା ବର୍ଣ୍ଣନା କରାଯାଇଛି। ଏଣୁ ଏଠାରେ ଏହି ଦୁଇଟି ଅଧ୍ୟାୟକୁ ଏକତ୍ର ସନ୍ନିବେଶିତ କରାଯାଇଛି। ପୂର୍ବନିର୍ମିତ ସମାଧି ମନ୍ଦିର। ହିନ୍ଦୁମାନଙ୍କ ମଧ୍ୟରେ ଏହି ପ୍ରଥା ପ୍ରଚଳିତ ରହିଛି ଯେ ଯେତେବେଳେ କୌଣସି ମନୁଷ୍ୟର ଶେଷ ସମୟ ଉପନୀତ ହୁଏ, ତା ନିକଟରେ ଧର୍ମଗ୍ରନ୍ଥ ପାଠ କରି ଶୁଣାଯାଏ। ଏହାର ମୁଖ୍ୟ କାରଣ ହେଉଛି ମନ ସାଂସାରିକ ଜଞ୍ଜାଳରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ବିଷୟରେ ନିମଗ୍ନ ହେବ ଏବଂ ସେହି ପ୍ରାଣୀ କର୍ମବଶତଃ ପରବର୍ତ୍ତୀ ଜନ୍ମରେ ଯେଉଁ ଯୋନି ଧାରଣ କରୁନା କାହିଁକି, ସେଥିରେ ତାର ସଦ୍ଗତି ପ୍ରାପ୍ତ ହେବ। ସର୍ବସାଧାରଣଙ୍କୁ ଏହା ଜଣା ଯେ ଯେତେବେଳେ ରାଜା ପରୀକ୍ଷିତଙ୍କୁ ଏକ ବ୍ରହ୍ମର୍ଷି ପୁତ୍ର ଅଭିଶାପ ଦେଲା ଏବଂ ଏକ ସପ୍ତାହ ପରେ ତାଙ୍କର ଶେଷ ସମୟ ପାଖେଇ ଆସିଲା, ଶୁକଦେବ ତାଙ୍କୁ ସେହି ସପ୍ତାହରେ ଶ୍ରୀମଦ୍ ଭାଗବତ ପାଠ କରି ଶୁଣାଇଲେ, ଯଦ୍ୱାରା ତାଙ୍କର ମୋକ୍ଷପ୍ରାପ୍ତି ହେଲା। ଏହି ପ୍ରଥା ଏବେ ମଧ୍ୟ ପ୍ରଚଳିତ। ମହାନିର୍ବାଣ ସମୟରେ ଗୀତା, ଭାଗବତ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ପାଠ କରାଯାଏ। ବାବା ତ ସ୍ୱୟଂ ଅବତାର ପୁରୁଷ ଥିଲେ, ଏଥିପାଇଁ ତାଙ୍କ ପାଇଁ ବାହ୍ୟ ସାଧନାର କୌଣସି ପ୍ରୟୋଜନ ନଥିଲା। କିନ୍ତୁ କେବଳ ଅନ୍ୟମାନଙ୍କ ସମ୍ମୁଖରେ ଉଦାହରଣ ପ୍ରସ୍ତୁତ କରିବା ପାଇଁ ସେହି ପ୍ରଥାର ଉପେକ୍ଷା କଲେ ନାହିଁ। ଯେତେବେଳେ ତାଙ୍କୁ ବିଦିତ ହେଲା ଯେ ସେ ଏବେ ନଶ୍ୱର ଶରୀର ତ୍ୟାଗ କରିବେ, ଶ୍ରୀ ବଝେ ନାମକ ଜଣେ ବ୍ୟକ୍ତିକୁ ରାମବିଜୟ ପ୍ରକରଣ ପାଠ କରିବା ନିମନ୍ତେ ଅନୁମତି ପ୍ରଦାନ କଲେ। ଶ୍ରୀ ବଝେ ଏକ ସପ୍ତାହ ନିୟମିତ ପାଠ ଶୁଣାଇଲେ। ତତ୍ପଶ୍ଚାତ୍ ବାବା ତାଙ୍କୁ ଅଷ୍ଟପ୍ରହର ପାଠ କରିବାକୁ ଆଦେଶ ଦେଲେ। ଏହାର ଦୁଇଥର ପାରାୟଣ 3 ଦିନରେ ପୂର୍ଣ୍ଣ ହୋଇଗଲା ଏବଂ ଏହି ପ୍ରକାର 11 ଦିନ ଅତିବାହିତ ହେଲା। ଏହାପରେ ଆଉ 3 ଦିନ ସେ ପାଠ କଲେ। ଏବେ ଶ୍ରୀ ବଝେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ, ଏଣୁ ତାଙ୍କୁ ବିଶ୍ରାମ ନେବାକୁ ଅନୁମତି ଦିଆଗଲା। ଏହାପରେ ବାବା ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲେ ଏବଂ ପୂର୍ଣ୍ଣ ଆତ୍ମସ୍ଥିତ ହୋଇ ଅନ୍ତିମ କ୍ଷଣକୁ ପ୍ରତୀକ୍ଷା କରିବାକୁ ଲାଗିଲେ। 2 ଦିନ ପୂର୍ବରୁ ପ୍ରାତଃ ସମୟରେ ବାବା ଭିକ୍ଷାଟନ କରିବା ସ୍ଥଗିତ କରିଦେଇଥିଲେ ଏବଂ ମସଜିଦରେ ବସୁଥିଲେ। ସେ ତାଙ୍କ ଶେଷ ସମୟ ପାଇଁ ସମ୍ପୂର୍ଣ୍ଣ ସଚେତନ ଥିଲେ। ଏଥିପାଇଁ ସେ ଭକ୍ତମାନଙ୍କର ଧୈର୍ଯ୍ୟତା ରକ୍ଷା କରୁଥିଲେ, କିନ୍ତୁ କାହାକୁ ବି ତାଙ୍କର ମହାନିର୍ବାଣର ପ୍ରକୃତ ସମୟ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏହି ଦିନଗୁଡ଼ିକରେ କାକା ସାହେବ ଦୀକ୍ଷିତ ଓ ବୁଟି ସାହେବ ବାବାଙ୍କ ସହିତ ମସଜିଦରେ ପ୍ରତିଦିନ ଭୋଜନ କରୁଥିଲେ। ମହାନିର୍ବାଣ ଦିନ ଅର୍ଥାତ୍ ଅକ୍ଟୋବର 15 ତାରିଖ ଆରତି ଶେଷ ହେବା ପରେ ବାବା ଭକ୍ତମାନଙ୍କୁ ନିଜ ନିଜ ଘରକୁ ଯାଇ ଭୋଜନ କରି ଆସିବାକୁ କହିଲେ। ତଥାପି ଲକ୍ଷ୍ମୀବାଇ ସିନ୍ଧେ, ଭାଗୋଜୀ ସିନ୍ଧେ, ବାୟାଜୀବାଇ, ଲକ୍ଷ୍ମଣ ବାଲା ସିମ୍ପି ଓ ନାନା ସାହେବ ନିମୋଣକର ଜଗି ରହିଲେ। ଶ୍ୟାମ ତଳେ ମସଜିଦ ପାହାଚରେ ବସିଥିଲେ। ଲକ୍ଷ୍ମୀବାଇ ସିନ୍ଧେଙ୍କୁ 9 ଟଙ୍କା ଦେବା ପରେ ବାବା କହିଲେ, ଏବେ ମୋତେ ମସଜିଦରେ ଭଲ ଲାଗୁନାହିଁ, ବୁଟିର ପଥରବାଡ଼ାକୁ ନେଇଯାଅ, ସେଠାରେ ମୁଁ ସୁଖରେ ରହିବି। ତାଙ୍କ ଶ୍ରୀମୁଖରୁ ଏହା ହିଁ ଅନ୍ତିମ ଶବ୍ଦ ଥିଲା। ଏହାପରେ ସେ ବାୟାଜୀଙ୍କ ଶରୀରରେ ଆଉଜି ପଡ଼ିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ। ଭାଗୋଜୀ ଦେଖିଲେ ବାବାଙ୍କ ଶ୍ୱାସକ୍ରିୟା ବନ୍ଦ ହୋଇଯାଇଛି। ନାନା ସାହେବ ନିମୋଣକରଙ୍କୁ ଡାକି ସେ ଏକଥା ଜଣାଇଲେ। ନାନା ସାହେବ କିଛି ଜଳ ଆଣି ବାବାଙ୍କ ଶ୍ରୀମୁଖରେ ଦେଲେ, କିନ୍ତୁ ତାହା ବାହାରି ଆସିଲା। ହତପ୍ରତ ହୋଇ ଉଚ୍ଚସ୍ୱରରେ ସେ ବିଳାପ କଲେ, ହେ ଦେବା! ତାପରେ ବାବା ଏପରି ଦେଖାଗଲେ ଯେପରି ଧୀରେ ଧୀରେ ନେତ୍ର ଖୋଲି ମୃଦୁମନ୍ଦ ସ୍ୱରରେ କହୁଛନ୍ତି, ଓଃ! କିନ୍ତୁ ସେତେବେଳେ ସେ ପଞ୍ଚଭୂତ ଶରୀର ତ୍ୟାଗ କରିଥିବା ସ୍ପଷ୍ଟ ହୋଇଯାଇଥିଲା। ବାବା ସମାଧିସ୍ଥ ହୋଇଗଲେ। ଏହି ହୃଦୟ ବିଦାରକ ଦୁଃସମ୍ବାଦ ଦାବାନଳ ପରି ଚତୁର୍ଦିଗରେ ବ୍ୟାପିଗଲା। ଶିରିଡ଼ିର ସମସ୍ତ ନରନାରୀ ଏବଂ ବାଳକଗଣ ମସଜିଦ ଅଭିମୁଖେ ଏକାମୁହାଁ ହୋଇ ଦୌଡ଼ିବାକୁ ଲାଗିଲେ। ଚତୁର୍ଦିଗରେ ହାହାକାର ଖେଳିଗଲା। ସମସ୍ତଙ୍କ ହୃଦୟରେ ଯେପରି ବଜ୍ରପାତ ଘଟିଲା। ସେମାନଙ୍କ ହୃଦୟ କମ୍ପିତ ହେବାକୁ ଲାଗିଲା। କିଏ ଚିତ୍କାର କରି କାନ୍ଦୁଥିଲା ତ କିଏ ସଡ଼କ ଉପରେ ଲୋଟି ପଡ଼ି କାନ୍ଦି କାନ୍ଦି ସଂଜ୍ଞା ହରାଇ ଦେଉଥିଲା। ପ୍ରତ୍ୟେକଙ୍କର ଚକ୍ଷୁରୁ ଧାର ଧାର ହୋଇ ଲୁହ ବୋହିବାରେ ଲାଗିଥିଲା। ପ୍ରଳୟ କାଳର ବାତାବରଣରେ ତାଣ୍ଡବ ନୃତ୍ୟ ଯେପରି ଦୃଶ୍ୟ ସୃଷ୍ଟି କରିଥାଏ, ଶିରିଡ଼ିର ନରନାରୀଙ୍କ ବିଳାପ ସେହିପରି ଅତି କରୁଣ ଦୃଶ୍ୟ ସୃଷ୍ଟି କରୁଥିଲା। ସେମାନଙ୍କର ଏହି ଅତିଶୟ ଦୁଃଖରେ କିଏ ଆସି ସେମାନଙ୍କୁ ଧୈର୍ଯ୍ୟ ଦେବ? ସାକ୍ଷାତ ସଗୁଣ ପରମବ୍ରହ୍ମଙ୍କର ସାନ୍ନିଧ୍ୟ ସେମାନେ ଯେ ହରାଇଦେଲେ, ତାହା ଆଉ କିପରି ଫେରିଆସିବ? ଏହି ଶୋକର ବର୍ଣ୍ଣନା ବା କିଏ ଆଉ କରିପାରିବ? ଏବେ କିଛି ଭକ୍ତ ଶ୍ରୀ ସାଇବାବାଙ୍କର ବଚନକୁ ସ୍ମରଣ କରିବାକୁ ଲାଗିଲେ। କିଏ କହିଲେ କି ମହାରାଜ ସାଇବାବା ତାଙ୍କ ଭକ୍ତମାନଙ୍କୁ କହିଥିଲେ କି ଭବିଷ୍ୟତରେ 8 ବର୍ଷର ବାଳକ ରୂପରେ ମୁଁ ପୁନଃ ପ୍ରକଟ ହେବି। କୃଷ୍ଣାବତାରରେ ମଧ୍ୟ ଚକ୍ରପାଣି ଭଗବାନ ବିଷ୍ଣୁ ଏହିପରି ହିଁ ଲୀଳା କରିଥିଲେ। ଶ୍ରୀକୃଷ୍ଣ ମାତା ଦେବକୀଙ୍କ ସମ୍ମୁଖରେ 8 ବର୍ଷର ଏକ ବାଳକ ରୂପରେ ପ୍ରକଟ ହୋଇଥିଲେ, ଯାହାଙ୍କର ଦିବ୍ୟ ତେଜମୟ ସ୍ୱରୂପ ଥିଲା। ତାଙ୍କର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଉଥିଲା। ତାଙ୍କର ଏହି ଅବତାରରେ ଭଗବାନ ଶ୍ରୀକୃଷ୍ଣ ଧରିତ୍ରୀର ଭାର ଉଶ୍ୱାସ କରିଥିଲେ। ସାଇବାବାଙ୍କର ଏହି ଅବତାର ତାଙ୍କ ଭକ୍ତମାନଙ୍କର ଉତ୍ଥାନ ନିମନ୍ତେ ଉଦ୍ଦିଷ୍ଟ ଥିଲା। ସନ୍ଥମାନଙ୍କ କାର୍ଯ୍ୟପ୍ରଣାଳୀ ଅଗମ୍ୟ ହୋଇଥାଏ। ସାଇବାବାଙ୍କର ତାଙ୍କର ଭକ୍ତମାନଙ୍କ ସହ ସମ୍ପର୍କ କେବଳ ଗୋଟିଏ ପିଢ଼ିର ନୁହେଁ, ଗତ ଅନେକ ଜନ୍ମରୁ ରହିଆସିଛି। ଏପରି ମନେହୁଏ କି ଏହି ପ୍ରେମରେ ସମ୍ପର୍କ ବିକଶିତ କରି ମହାରାଜ ଶ୍ରୀ ସାଇବାବା ଗସ୍ତରେ ଯାଇଛନ୍ତି ଏବଂ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ଯେ ସେ ପୁଣି ଶୀଘ୍ର ଫେରିଆସିବେ। ଏବେ ସମସ୍ୟା ଦେଖାଗଲା ଯେ ବାବାଙ୍କ ଅନ୍ତିମ ସଂସ୍କାର କିପରି କରାଯିବ। କେତେକ ଯବନ ତାଙ୍କ ଶରୀରକୁ କବର ସ୍ଥାନରେ ଦଫନ କରି କବର ତିଆରି କରିବାକୁ ପ୍ରସ୍ତାବ ଦେଲେ। ଖୁଶାଲ ଚାନ୍ଦ ଏବଂ ଅମୀର ଶକରଙ୍କର ମଧ୍ୟ ଏହି ମତ ଥିଲା। କିନ୍ତୁ ଗ୍ରାମ୍ୟ ଅଧିକାରୀ ରାମଚନ୍ଦ୍ର ପାଟିଲ ଦୃଢ଼ ଏବଂ ସ୍ପଷ୍ଟ ସ୍ୱରରେ ଏହା ଗ୍ରହଣୀୟ ନୁହେଁ ବୋଲି ଜଣାଇଦେଲେ। ବାବାଙ୍କ ଶରୀରକୁ ବାଡ଼ା ବ୍ୟତୀତ ଅନ୍ୟ କେଉଁଠି ରଖାଯାଇପାରିବ ନାହିଁ ବୋଲି ସେ କହିଲେ। ଏହିପରି ଲୋକଙ୍କ ମଧ୍ୟରେ ମତଭେଦ ଦେଖାଦେଲା ଏବଂ 36 ଘଣ୍ଟା ପର୍ଯ୍ୟନ୍ତ ଏପରି ବିବାଦ ଚାଲିଲା।
ବୁଧବାର ପ୍ରତ୍ୟୁଷରେ ବାବା ଲକ୍ଷ୍ମଣ ମାମା ଯୋଶୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ତାଙ୍କର ହାତ ଟାଣି କହିଲେ, ଶୀଘ୍ର ଉଠ, ବାପୁ ସାହେବ ଭାବୁଛି ମୁଁ ମୃତ, ତେଣୁ ସେ ଆସିବ ନାହିଁ। ତୁମେ ପୂଜା ଓ କାକଡ଼ ଆରତି କର। ଲକ୍ଷ୍ମଣ ମାମା ଗ୍ରାମର ଜ୍ୟୋତିଷ ତଥା ଶ୍ୟାମାଙ୍କର ମାମୁଁ ଓ ଜଣେ କର୍ମଠ ବ୍ରାହ୍ମଣ ଥିଲେ। ସେ ପ୍ରତିଦିନ ପ୍ରାତଃକାଳରେ ବାବାଙ୍କର ପୂଜା କରୁଥିଲେ। ତତ୍ପଶ୍ଚାତ୍ ଗ୍ରାମର ଅନ୍ୟ ଦେବାଦେବୀଙ୍କର ପୂଜା କରୁଥିଲେ। ବାବାଙ୍କ ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଥିଲା। ତେଣୁ ସ୍ୱପ୍ନରେ ଏହି ସ୍ୱପ୍ନ ଦେଖିବା ପରେ ସେ ସମସ୍ତ ପୂଜା ସାମଗ୍ରୀ ଧରି ପହଞ୍ଚିଲେ ଏବଂ ଯେମିତି ବାବାଙ୍କ ଶ୍ରୀମୁଖର ଆବୃତ ବସ୍ତ୍ର ହଟାଇଛନ୍ତି, ସେହି ନିର୍ଜୀବ ଅଲୌକିକ ମହାନ ପ୍ରଦୀପ୍ତ ପ୍ରତିଭାଙ୍କର ଦର୍ଶନ କରି ସ୍ତବ୍ଧ ହୋଇଗଲେ, ଯେପରିକି ହିମାଂଶୁ ତାଙ୍କୁ ତାଙ୍କ ପାର୍ଶ୍ୱରେ ଆବଦ୍ଧ କରି ଜଡ଼ବତ୍ କରିଦେଇଛି। ସ୍ୱପ୍ନର ସ୍ମୃତି ତାଙ୍କୁ କର୍ତ୍ତବ୍ୟ କରିବାକୁ ପ୍ରେରିତ କଲା। ମୌଲବୀମାନଙ୍କ ବିରୋଧକୁ ଭ୍ରୂକ୍ଷେପ ନ କରି ସେ ବିଧିପୂର୍ବକ ପୂଜା ଏବଂ କାକଡ଼ ଆରତି କଲେ। ମଧ୍ୟାହ୍ନ ସମୟରେ ବାପୁ ସାହେବ ଯୋଗ ଓ ଅନ୍ୟ ଭକ୍ତମାନଙ୍କ ସହିତ ଆସିଲେ ଏବଂ ଚିରାଚରିତ ପଦ୍ଧତିରେ ମଧ୍ୟାହ୍ନ ଆରତି କଲେ। ବାବାଙ୍କ ଅନ୍ତିମ ଶ୍ରୀବଚନକୁ ସମ୍ମାନ ଜଣାଇ ତାଙ୍କ ଶରୀରକୁ ବୁଟିୱାଡ଼ାରେ ରଖିବାର ନିଷ୍ପତ୍ତି ଶେଷରେ ହେଲା ଏବଂ ଗର୍ଭଗୃହର ଖନନ କରାଗଲା। ମଙ୍ଗଳବାର ସନ୍ଧ୍ୟାରେ ରାହାତାରୁ ସବ୍ ଇନ୍ସପେକ୍ଟର ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ବହୁ ଭକ୍ତ ଆସି ଏକତ୍ରିତ ହେଲେ। ସମସ୍ତେ ଏହି ପ୍ରସ୍ତାବକୁ ସ୍ୱୀକାର କଲେ। ପରଦିନ ସକାଳେ ମୁମ୍ବାଇରୁ ଅମୀର ଭାଇ ଏବଂ କୋପରଗାଁର ମାମଲତଦାର ଆସି ପହଞ୍ଚିଲେ। ସେତେବେଳେ ମଧ୍ୟ ଲୋକଙ୍କ ମଧ୍ୟରେ ମତୈକ୍ୟ ନଥିଲା। କେତେକ ଖୋଲା ପଡ଼ିଆରେ ତାଙ୍କର ଅନ୍ତ୍ୟେଷ୍ଟି କରିବା ଜିଦ୍ରେ ଅଟଳ ଥିଲେ। ତେଣୁ ମାମଲତଦାର ଭୋଟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ। ଭୋଟଦାନ ହେଲା। ବିପକ୍ଷରେ ଯେତିକି ଲୋକ ଭୋଟ ଦେଲେ, ତାର 2 ଗୁଣ ଲୋକ ସପକ୍ଷରେ ଭୋଟ ଦେଲେ। ତଥାପି ମାମଲତଦାର ଏହି ବିଷୟକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇବାକୁ ଚାହୁଁଥିଲେ। କାକା ସାହେବ ଅହମ୍ମଦନଗର ଯିବାକୁ ବାହାରିଲେ, କିନ୍ତୁ ବାବାଙ୍କ ପ୍ରେରଣାରୁ ବିରୋଧୀମାନେ ସେମାନଙ୍କର ମତ ପରିବର୍ତ୍ତନ କଲେ ଏବଂ ସର୍ବସମ୍ମତିକ୍ରମେ ସମସ୍ତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ। ବୁଧବାର ସନ୍ଧ୍ୟାରେ ବାବାଙ୍କ ପବିତ୍ର ଶରୀରକୁ ଶୋଭାଯାତ୍ରାରେ ବାଡ଼ାକୁ ଅଣାଗଲା ଏବଂ ଉପଯୁକ୍ତ ବିଧିବିଧାନ ସହକାରେ ଗର୍ଭଗୃହରେ ସ୍ଥାପନ କରାଗଲା, ଯେଉଁଠାରେ ମୁରଲୀଧରଙ୍କ ବିଗ୍ରହ ସ୍ଥାପିତ ହେବାର ଥିଲା। ପ୍ରକୃତରେ ବାବା ହୋଇଗଲେ ମୁରଲୀଧର ଏବଂ ୱାଡ଼ା ତାଙ୍କର ସମାଧି ମନ୍ଦିରରେ ପରିଣତ ହୋଇ ଭକ୍ତମାନଙ୍କର ଏକ ପବିତ୍ର ଦେବସ୍ଥାନରେ ପରିଣତ ହେଲା। ହଜାର ହଜାର ଭକ୍ତ ଏବେ ସେହି ସ୍ଥାନକୁ ପ୍ରତ୍ୟହ ଆସି ସୁଖ ଓ ଶାନ୍ତି ଲାଭ କରୁଛନ୍ତି। ବାଲାସାହେବ ଭଟ୍ଟେ ଏବଂ ଭକ୍ତ ଉପାସନୀ ମହାରାଜ ବିଧି ମୁତାବକ ବାବାଙ୍କର ଶେଷକୃତ୍ୟ ସମ୍ପନ୍ନ କଲେ। ଏଠାରେ ଉଲ୍ଲେଖନୀୟ ଯେ 36 ଘଣ୍ଟାର ସମାଧିବସ୍ଥା ପରେ ମଧ୍ୟ ବାବାଙ୍କର ଶରୀର କଠିନ ହୋଇନଥିଲା ଏବଂ ପ୍ରତ୍ୟେକ ଅବୟବ ସତେଜ ଥିଲା। ତେଣୁ ବାବାଙ୍କ ଶରୀରରୁ କାଫିନ୍ ବାହାର କରିବାରେ କୌଣସି ଅସୁବିଧା ହୋଇନଥିଲା। ପ୍ରଫେସର ନାର୍କେ ଏବଂ ଅନ୍ୟମାନେ ଏହାର ସାକ୍ଷ୍ୟ ବହନ କରିଛନ୍ତି। ଇଟା ଭଗ୍ନ କଥା। ବାବାଙ୍କର ନିର୍ବାଣ ପ୍ରାପ୍ତିର କିଛି ବର୍ଷ ପୂର୍ବରୁ ଏକ ଅପଶକୁନ ଘଟିଥିଲା, ଯାହା ଏହି ଘଟଣାର ପୂର୍ବ ସୂଚନା ସ୍ୱରୂପ ଥିଲା। ମସଜିଦରେ ଏକ ବହୁ ପୁରୁଣା ଇଟା ଥିଲା। ବାବା ତାହା ଉପରେ ହାତ ଭରା ଦେଇ ବସୁଥିଲେ। ରାତିରେ ବାବା ତାକୁ ଉପଧାନ ବା ତକିଆ କରି ଶୋଉଥିଲେ। ଅନେକ ବର୍ଷ ଧରି ଏହି ଧାରା ଚାଲିଥିଲା। ଦିନେ ବାବାଙ୍କ ଅନୁପସ୍ଥିତିରେ ଜଣେ ବାଳକ ମସଜିଦ୍ ଓଳାଇବା ସମୟରେ ଇଟାଟିକୁ ଉଠାଇଲା। ଦୁର୍ଭାଗ୍ୟବଶତଃ ଇଟାଟି ତା ହାତରୁ ଖସି ପଡ଼ିଲା ଏବଂ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା। ଯେତେବେଳେ ବାବାଙ୍କୁ ଏହି ସୂଚନା ମିଳିଲା, ସେ ବଡ଼ ଦୁଃଖିତ ହେଲେ ଏବଂ କହିଲେ, ଇଟା ନୁହେଁ, ମୋର ଭାଗ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ସେ ମୋର ଜୀବନ ସଙ୍ଗିନୀ ଥିଲା ଓ ତାକୁ ପାଖରେ ରଖି ମୁଁ ଆତ୍ମଚିନ୍ତନରେ ବୁଡ଼ି ରହୁଥିଲି। ସେ ମୋର ପ୍ରାଣସମ ପ୍ରିୟ ଥିଲା ଏବଂ ଆଜି ମୋର ସାଥୀ ଛାଡ଼ିଦେଲା। କିଛି ବ୍ୟକ୍ତି ଏଠାରେ ପ୍ରଶ୍ନ କରିପାରନ୍ତି ଯେ ଇଟା ପରି ଏକ ସାମାନ୍ୟ ପଦାର୍ଥ ପାଇଁ ବାବା ଏତେ ଶୋକ କରିବା କ'ଣ ଉଚିତ ଥିଲା? ହେମାଡ଼ ପନ୍ଥଙ୍କର ଉତ୍ତର ଦେଇ କହିଛନ୍ତି ଯେ ସନ୍ଥ ଜଗତର ଉଦ୍ଧାର ତଥା ଦୀନ ଓ ଅନାଶ୍ରିତମାନଙ୍କର କଲ୍ୟାଣ ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ଯେତେବେଳେ ସେମାନେ ନରଦେହ ଧାରଣ କରନ୍ତି ଏବଂ ଜନସମ୍ପର୍କରେ ରହନ୍ତି, ଏହିପରି ଆଚରଣ କରନ୍ତି। ଅର୍ଥାତ୍ ବାହ୍ୟ ରୂପରେ ସେମାନେ ସାଧାରଣ ଲୋକଙ୍କ ପରି ହସନ୍ତି, ଖେଳନ୍ତି ଏବଂ କାନ୍ଦନ୍ତି, କିନ୍ତୁ ଅନ୍ତର ଭିତରେ ସେମାନେ ନିଜର ଅବତାର କାର୍ଯ୍ୟ ଏବଂ ତାର ଉଦ୍ଦେଶ୍ୟ ପୂରଣ ନିମନ୍ତେ ସତତ ପ୍ରୟାସୀ ଥାନ୍ତି। 72 ଘଣ୍ଟା ଧରି ସମାଧି। ଏହାର 32 ବର୍ଷ ପୂର୍ବରୁ ବାବା ଥରେ ତାଙ୍କର ଜୀବନରେଖା ଅତିକ୍ରମ କରିବାକୁ ପ୍ରୟାସ କରିଥିଲେ। ଏହା ଥିଲା 1886 ମସିହା ମାର୍ଗଶିର ମାସ ପୂର୍ଣ୍ଣିମା। ବାବାଙ୍କୁ ଭୀଷଣ ଶ୍ୱାସକଷ୍ଟ ହେଲା ଏବଂ ଏଥିରୁ ମୁକ୍ତି ନିମନ୍ତେ ସେ ତାଙ୍କ ପ୍ରାଣ ବ୍ରହ୍ମାଣ୍ଡରେ ଲୀନ କରି ସମାଧି ନେବାକୁ ନିଷ୍ପତ୍ତି ନେଲେ। ଭକ୍ତ ମହଲାସ୍ପତିଙ୍କୁ ସେ କହିଲେ, ତୁମେ ମୋ ଶରୀରକୁ 3 ଦିନ ପର୍ଯ୍ୟନ୍ତ ଜଗି ରହିବ। ଯଦି ମୁଁ ଫେରି ଆସୁଛି ତ ଠିକ୍, ନଚେତ୍ ଗୋଟିଏ ସ୍ଥାନକୁ ଇଙ୍ଗିତ କରି କହିଲେ, ସେହି ସ୍ଥାନରେ ମୋର ସମାଧି ତିଆରି କରିବ ଏବଂ ଦୁଇଟି ଧ୍ୱଜା ସ୍ମୃତି ସ୍ୱରୂପ ସ୍ଥାପନ କରିବ। ଏତିକି କହି ରାତି ପ୍ରାୟ 10ଟା ସମୟରେ ବାବା ଶଯ୍ୟାଶାୟୀ ହୋଇଗଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା ଏବଂ ଜଣାଗଲା ଯେପରି ଶରୀରରେ ଆଉ ପ୍ରାଣ ନାହିଁ। ଖବର ପାଇ ଗ୍ରାମର ଲୋକମାନେ ଦେଖିବାକୁ ଆସିଲେ। ସମସ୍ତେ ତାଙ୍କ ଶରୀରକୁ ପରୀକ୍ଷା କରିବା ପରେ ପ୍ରାଣବାୟୁ ଚାଲିଯାଇଥିବା ଅନୁଭବ କରି ତାଙ୍କଠାରୁ ନିର୍ଦ୍ଦେଶିତ ସ୍ଥାନରେ ସମାଧି ଦେବାକୁ ନିଷ୍ପତ୍ତି କଲେ। କିନ୍ତୁ ଭକ୍ତ ମହଲାସ୍ପତି ବାରଣ କଲେ ଏବଂ ବାବାଙ୍କ ଶରୀରକୁ ତାଙ୍କ କୋଳରେ 3 ଦିନ ପର୍ଯ୍ୟନ୍ତ ରଖି ଅପେକ୍ଷା କଲେ। 3 ଦିନ ଅତିବାହିତ ହେଲା। ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଚାଲିଥିଲା। ମହଲାସ୍ପତିଙ୍କ ଧୈର୍ଯ୍ୟବନ୍ଧ ଭାଙ୍ଗିବା ପ୍ରାୟ ଅବସ୍ଥା। ରାତି ପାହିବାକୁ ଆଉ କେଇ ଘଣ୍ଟା ବାକି ଥାଏ। ରାତି ପ୍ରାୟ 3ଟା ସମୟ ହେବ। ଏହି ସମୟରେ ପ୍ରାଣ ଫେରିବାର ସଂକେତ ଦେଖାଦେଲା। ଶ୍ୱାସକ୍ରିୟା ପୁନଃ ଚାଲୁ ହେଲା ଏବଂ ଅଙ୍ଗ ପ୍ରତ୍ୟଙ୍ଗ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବାକୁ ଜଣାଗଲା। ଧୀରେ ଧୀରେ ବାବା ନେତ୍ର ଖୋଲିଲେ ଏବଂ କଡ଼ ଲେଉଟାଇ ପୁନଃ ସଚେତନରେ ଜାଗ୍ରତ ହୋଇଗଲେ। ଏହି ଘଟଣା ତଥା ଅନ୍ୟାନ୍ୟ ବିଷୟରୁ ପାଠକଗଣ ବିଚାର କରନ୍ତୁ ଯେ ବାବା କ'ଣ କେବଳ 3.5 ହାତ ଲମ୍ବର ଏକ ସାଧାରଣ ମାନବ ଥିଲେ?
ଯେଉଁ ଦେହକୁ କିଛି ବର୍ଷ ଧାରଣ କରିବା ପରେ ତାକୁ ପରିତ୍ୟାଗ କରିଦେଇଥିଲେ ନା ସ୍ୱୟଂ ଆତ୍ମଜ୍ୟୋତି ସ୍ୱରୂପ ଥିଲେ? ପଞ୍ଚମହାଭୂତରେ ନିର୍ମିତ ହୋଇଥିବାରୁ ଏ ଶରୀର ତ ବିନାଶଶୀଳ ଏବଂ କ୍ଷଣସ୍ଥାୟୀ, କିନ୍ତୁ ଅନ୍ତଃକରଣରେ ଯେଉଁ ଆତ୍ମା ରହିଛି ତାହା ଶାଶ୍ୱତ ଓ ଚିରନ୍ତନ। ଏହି ଶୁଦ୍ଧ ଚୈତନ୍ୟ ଘନ ସ୍ୱରୂପ ବା ବ୍ରହ୍ମ, ଯିଏକି ଇନ୍ଦ୍ରିୟ ଓ ମନର ନିୟନ୍ତ୍ରଣକର୍ତ୍ତା, ସେ ହେଉଛନ୍ତି ସାଇ। ସକଳ ସଂସାରରେ ସେ ବିଦ୍ୟମାନ ଏବଂ ତାହା ବ୍ୟତିରେକ ସତ୍ତା ନାହିଁ। ତାଙ୍କର ଅବତାର କାର୍ଯ୍ୟ ପୂରଣ ନିମନ୍ତେ ସେ ଦେହ ଧାରଣ କଲେ ଏବଂ ତାହା ପୂରଣ ହେବା ପରେ ସେହି ଶରୀରକୁ ତ୍ୟାଗ କରି ପୁନଃ ତାଙ୍କର ଶାଶ୍ୱତ ଏବଂ ଅନନ୍ତ ସ୍ୱରୂପ ଧାରଣ କଲେ। ଶ୍ରୀ ଦତ୍ତାତ୍ରେୟଙ୍କର ପୂର୍ଣ୍ଣ ଅବତାର ଗଙ୍ଗାପୁରର ନୃସିଂହ ସରସ୍ୱତୀଙ୍କ ସଦୃଶ ଶ୍ରୀ ସାଇ ମଧ୍ୟ ଚିରଞ୍ଜୀବୀ ଏବଂ ସର୍ବଦା ବିଦ୍ୟମାନ। ତାଙ୍କର ନିର୍ବାଣ କେବଳ ଏକ ଔପଚାରିକତା ମାତ୍ର। ସମସ୍ତ ଜଡ଼ ଓ ଚୈତନ୍ୟ ପଦାର୍ଥରେ ସେ ବ୍ୟାପ୍ତ ଏବଂ ସର୍ବଭୂତରେ ସଞ୍ଚାଳକ ତଥା ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଏହାକୁ ଏବେ ବି ଅନୁଭବ କରାଯାଉଛି ଏବଂ ଅନେକ କରୁଛନ୍ତି। ଯିଏ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୁଏ ଏବଂ ଯିଏ ପୂର୍ଣ୍ଣ ଅନ୍ତଃକରଣରେ ତାଙ୍କର ଉପାସନା କରେ, ସେମାନେ ପ୍ରତିକ୍ଷଣରେ ତାହା ଅନୁଭବ କରୁଛନ୍ତି। ଯଦିଓ ସ୍ୱଶରୀରରେ ବାବାଙ୍କୁ ଏବେ ଆଉ ଦେଖିବାକୁ ମିଳିବ ନାହିଁ, ତଥାପି ଯଦି ଆମେ ଶିରିଡ଼ି ଯିବା ବା ତାଙ୍କର ଜୀବନ୍ତ ସମୟ ଏକ ଚିତ୍ର ଦ୍ୱାରକାମାଇର ଶୋଭାମଣ୍ଡିତ କରୁଥିବାର ଦେଖିବାକୁ ପାଇବା। ବାବାଙ୍କର ଜଣେ ପ୍ରସିଦ୍ଧ ଭକ୍ତ ଚିତ୍ରକର ଶ୍ୟାମରାव ଜୟକର ଏହାକୁ ଆଙ୍କିଛନ୍ତି। କଳ୍ପନାଶୀଳ ଦର୍ଶକ ଏବଂ ଭକ୍ତଗଣଙ୍କୁ ଏହି ଚିତ୍ର ଏବେ ବି ବାବାଙ୍କର ସାକ୍ଷାତ ଦର୍ଶନ ସ୍ୱରୂପ ସନ୍ତୋଷ ଓ ସୁଖ ପ୍ରଦାନ କରୁଛି। ବାବା ସଶରୀରେ ନାହାନ୍ତି, କିନ୍ତୁ ସେ ସର୍ବଭୂତରେ ବ୍ୟାପ୍ତ ଅଟନ୍ତି ଏବଂ ଭକ୍ତମାନଙ୍କର ମଙ୍ଗଳ ପୂର୍ବବତ୍ କରୁଛନ୍ତି, କରୁଥିବେ, ଯେପରିକି ସେ ସଶରୀରେ କରୁଥିଲେ। ବାବା ଅମର, ତାଙ୍କ ନରଦେହ ଧାରଣ ଏକ ଆବରଣ ମାତ୍ର, କିନ୍ତୁ ସେ ସ୍ୱୟଂ ଭଗବାନ ଶ୍ରୀହରି ଅଟନ୍ତି, ଯିଏ ସମୟ ସମୟରେ ଭୂପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଏବେ ବାପୁସାହେବ ଯୋଗଙ୍କ ସନ୍ନ୍ୟାସ ବିଷୟରେ ଦେଖିବା। ବାପୁସାହେବ ଯୋଗଙ୍କ ସନ୍ନ୍ୟାସ ବିଷୟ ଆଲୋଚନା କରି ହେମାଡ଼ପନ୍ଥ ଏହି ଅଧ୍ୟାୟ ସମାପ୍ତ କରୁଛନ୍ତି। ସଖାରାମ ହରି ଓରଫ ବାପୁସାହେବ ଯୋଗ PWD ବିଭାଗର ସୁପରଭାଇଜର ଥିଲେ। ଅବସର ପରେ ସେ ସପତ୍ନୀକ ଶିରିଡ଼ି ଆସିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ପତି ଓ ପତ୍ନୀ ଉଭୟ ସାଇଙ୍କର ଚରଣରେ ଅଟଳ ଶ୍ରଦ୍ଧା ଥିଲା। ବାବାଙ୍କର ପୂଜା ଓ ସେବାରେ ସେମାନେ ଦିନ କଟାଇ ଦେଉଥିଲେ। ମେଘାଙ୍କ ତିରୋଧାନ ପରେ ବାପୁସାହେବ ଯୋଗ ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଦ୍ୱାରକାମାଇ ଏବଂ ଚବାଡ଼ିରେ ପ୍ରତ୍ୟହ ଆରତି କରୁଥିଲେ। ସାଠେବାଡ଼ରେ ଜ୍ଞାନେଶ୍ୱରୀ ଏବଂ ଏକନାଥ ଭାଗବତଙ୍କ ଉପରେ ପ୍ରବଚନ ତଥା ଭାବାର୍ଥ ଶ୍ରୋତାମାନଙ୍କୁ ବୁଝାଇବା ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ଏପରି ସେବା କରିବା ପରେ ଦିନେ ସେ ବାବାଙ୍କୁ ପ୍ରାର୍ଥନା କଲେ, ହେ ମୋର ଜୀବନର ଆଧାର, ଆପଣଙ୍କର ପୂଜନୀୟ ଚରଣର ଦର୍ଶନ କରି ସମସ୍ତ ପ୍ରାଣୀ ପରମଶାନ୍ତି ଲାଭ କରୁଛନ୍ତି। ଅନେକ ବର୍ଷ ଧରି ମୁଁ ନିରନ୍ତର ଏହି ଶ୍ରୀଚରଣ ସେବା କରି ଆସୁଛି, କିନ୍ତୁ ଆପଣଙ୍କ ଚରଣ ଛାୟାରେ ଏତେ ନିକଟ ହୋଇ ମଧ୍ୟ କେଉଁ କାରଣରୁ ମୁଁ ଆପଣଙ୍କ କୃପାରୁ ବଞ୍ଚିତ ହୋଇଛି? ଏହି ଜୀବନରେ କି ସୁଖ ଅଛି ଯଦି ମୋ ମନ ଚଞ୍ଚଳ, ମନ ଶାନ୍ତ ଏବଂ ସ୍ଥିର ହୋଇ ଆପଣଙ୍କ ଶ୍ରୀଚରଣରେ ଲୀନ ନ ହେଲା? ଭକ୍ତଙ୍କର ଏପରି ପ୍ରାର୍ଥନା ଶୁଣି ବାବାଙ୍କ ମନରେ ଦୟା ଆସିଗଲା। ସେ କହିଲେ, କିଛି ଦିନ ପରେ ତୁମର ସମସ୍ତ ଅଶୁଭ କର୍ମ ସମାପ୍ତ ହୋଇଯିବ ଏବଂ ପାପ ଓ ପୁଣ୍ୟ ଭସ୍ମୀଭୂତ ହୋଇଯିବ। ମୁଁ ତୁମକୁ ସେହିଦିନ ଭାଗ୍ୟବାନ ମନେ କରିବି, ଯେଉଁଦିନ ତୁମେ ଐନ୍ଦ୍ରିକ ବସ୍ତୁକୁ ତୁଚ୍ଛ ମନେ କରି ସମସ୍ତ ପଦାର୍ଥରୁ ବିରକ୍ତି ହୋଇ ପୂର୍ଣ୍ଣ ଏବଂ ଅନନ୍ୟ ଭାବରେ ଈଶ୍ୱରଙ୍କ ଶରଣାଗତ ହୋଇ ସନ୍ନ୍ୟାସ ଧାରଣ କରିବ। କିଛି କାଳ ପରେ ବାବାଙ୍କ ବଚନ ସତ୍ୟ ପ୍ରମାଣିତ ହେଲା। ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଲା। ଏହାପରେ ତାଙ୍କର ଅନ୍ୟ କୌଣସି ଜଞ୍ଜାଳ ନଥିଲା। ଶେଷ ଜୀବନରେ ସେ ସ୍ୱାଧୀନ ହୋଇଗଲେ ଏବଂ ସନ୍ନ୍ୟାସ ଧାରଣ କରି ଜୀବନର ଲକ୍ଷ୍ୟ ପ୍ରାପ୍ତ କଲେ। ବାବାଙ୍କ ଅମୃତତୁଲ୍ୟ ବଚନ। ଦୟାନିଧି କୃପାଳୁ ଶ୍ରୀ ସାଇ ସମର୍ଥ ଦ୍ୱାରକାମାଇରେ ଅନେକ ଥର ନିମ୍ନଲିଖିତ ଅମୃତବାଣୀ ପ୍ରଦାନ କରିଥିଲେ। ଯିଏ ମୋତେ ଅତ୍ୟଧିକ ପ୍ରେମ କରେ, ସେ ସର୍ବଦା ମୋର ଦର୍ଶନ ଲାଭ କରେ। ତାହା ପାଇଁ ମୋ ବିନା ସଂସାର ଶୂନ୍ୟ ପରି। ସେ କେବଳ ମୋର ଲୀଳାଗାନ ହିଁ କରେ। ସେ ସତତ ମୋର ଧ୍ୟାନ କରେ ଏବଂ ସର୍ବଦା ମୋର ନାମ ଜପ ହିଁ କରେ। ଯିଏ ପୂର୍ଣ୍ଣ ରୂପରେ ମୋର ଶରଣାଗତ ହୋଇଯାଏ ଏବଂ ସର୍ବଦା ମୋତେ ସ୍ମରଣ କରେ, ତାର ଏହି ଋଣ ମୁଁ ତାକୁ ମୁକ୍ତି ତଥା ଆତ୍ମ ଉପଲବ୍ଧି ପ୍ରଦାନ କରି ପରିଶୋଧ କରିବି। ଯିଏ ମୋତେ ଚିରନ୍ତନ ଚିନ୍ତନ କରିବ ଏବଂ ମୋର ପ୍ରେମ ହିଁ ଯାହାର କ୍ଷୁଧା ପିପାସା ଅଟେ ଏବଂ ଯିଏ ପ୍ରଥମେ ମୋତେ ଅର୍ପଣ ନ କରି କିଛି ଖାଏ ନାହିଁ, ମୁଁ ତାର ଅଧୀନ ଅଟେ। ଯିଏ ଏହି ପ୍ରକାରେ ମୋର ଶରଣ ନିଏ, ସେ ମୋଠାରେ ଲୀନ ହୋଇ ଏକାକାର ହୋଇଯାଏ, ଯେପରି ନଦୀ ସମୁଦ୍ର ସହ ମିଶି ତଦାକାର ହୋଇଯାଏ। ଅତଏବ ଗର୍ବ ଏବଂ ଅହଙ୍କାର ପରିତ୍ୟାଗ କରି ତୁମେ ମୋ ପ୍ରତି, ଅର୍ଥାତ୍ ଯିଏ ତୁମ ହୃଦୟରେ ଆସୀନ, ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯିବା ଉଚିତ। ମୁଁ କିଏ? ଶ୍ରୀ ସାଇବାବା ଅନେକ ଥର କହିଛନ୍ତି ଯେ ମୁଁ କିଏର ସନ୍ଧାନ ପାଇଁ ଅଧିକ ଦୂର ଯିବାର ପ୍ରୟୋଜନ ନାହିଁ। ତୁମର ନାମ ଏବଂ ଆକାର ଊର୍ଦ୍ଧ୍ୱରେ ମୁଁ ତୁମର ଅନ୍ତଃକରଣ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଚୈତନ୍ୟ ଘନ ସ୍ୱରୂପ ବିଦ୍ୟମାନ ଅଟେ ଏବଂ ଏହା ମୋର ସ୍ୱରୂପ ଅଟେ। ଏପରି ମନେକରି ତୁମେ ନିଜ ଭିତରେ ତଥା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମୋତେ ହିଁ ଦର୍ଶନ କର। ଯଦି ତୁମେ ନୀତି ପ୍ରତିଦିନ ଏହାର ଅଭ୍ୟାସ କରିବ, ତାହେଲେ ତୁମେ ମୋର ସର୍ବବ୍ୟାପକତାର ଅନୁଭୂତି ଶୀଘ୍ର ଲାଭ କରିପାରିବ ଏବଂ ମୋ ସାଥିରେ ଅଭିନ୍ନତା ପ୍ରାପ୍ତ ହୋଇଯିବ। ସୁତରାଂ ହେମାଡ଼ପନ୍ଥ ଶ୍ରଦ୍ଧା ଏବଂ ବିନମ୍ରତାର ସହିତ ପାଠକମାନଙ୍କୁ ନିବେଦନ କରୁଛନ୍ତି ଯେ ସେମାନେ ସମସ୍ତେ ଦେବତା, ସନ୍ଥ ଏବଂ ଭକ୍ତମାନଙ୍କ ଆଦର ଓ ସମ୍ମାନ କରିବା ଉଚିତ। ବାବା ସର୍ବଦା କହୁଥିଲେ, ଯିଏ ଅନ୍ୟକୁ କଷ୍ଟ ଦିଏ, ସେ ମୋ ହୃଦୟକୁ ଦୁଃଖ ଦିଏ ତଥା ମୋତେ କଷ୍ଟ ପହଞ୍ଚାଏ। ଏହାର ବିପରୀତ ଯିଏ ସ୍ୱୟଂ କଷ୍ଟ ସହ୍ୟ କରେ, ସେ ମୋର ଅଧିକ ପ୍ରିୟ। ବାବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଦ୍ୟମାନ ଅଟନ୍ତି ଏବଂ ସେମାନଙ୍କର ସବୁ ପ୍ରକାର ରକ୍ଷା କରନ୍ତି। ସମସ୍ତ ଜୀବଙ୍କୁ ପ୍ରେମ କର, ଏହା ତାଙ୍କର ଆନ୍ତରିକ ଇଚ୍ଛା। ଏହି ପ୍ରକାର ବିଶୁଦ୍ଧ ଅମୃତମୟ ସ୍ରୋତ ତାଙ୍କ ଶ୍ରୀମୁଖରୁ ସର୍ବଦା ଝରୁଥିଲା। ଏଣୁ ଯିଏ ପ୍ରେମପୂର୍ବକ ବାବାଙ୍କର ଲୀଳାଗାନ କରିବେ ଅଥବା ଭକ୍ତିପୂର୍ବକ ତାଙ୍କୁ ଶ୍ରବଣ କରିବେ, ସେ ସାଇଙ୍କଠାରେ ଅବଶ୍ୟ ଅଭିନ୍ନତା ପ୍ରାପ୍ତ କରିବେ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବତୁ।